ବାଲେଶ୍ୱର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ମେଡିସିନ ୱାର୍ଡରେ ଏମଆର ଡାକ୍ତର ହୋଇ ରୋଗୀ ଦେଖୁଥିବା ବେଳେ ଧରାପଡ଼ିଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ହାତରେ ଧରାପଡ଼ିବା ପରେ ତାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସମ୍ପୃକ୍ତ ଡାକ୍ତର ଜଣଙ୍କ ପ୍ରେସ୍କ୍ରିପସନ ଲେଖିଥିବା, ଏଥିରେ ତାଙ୍କର ଦସ୍ତଖତ ଥିବା ମଧ୍ୟ ସୂଚନା ମିଳିଛି। ଏମଆରଙ୍କୁ ଗିରଫ କରିଛି ବାଲେଶ୍ୱର ଟାଉନ ଥାନା ପୋଲିସ। ଏମଆର ଡାକ୍ତର ହୋଇ ରୋଗୀ ଦେଖୁଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏଭଳି ଏକ ଘଟଣା ନିହାତି ରୂପେ ସମ୍ବେଦନଶୀଳ ଘଟଣା। ଡାକ୍ତର ହୋଇ ଏମଆର ଜଣକ ରୋଗୀ ଦେଖୁଥିଲେ ଏବଂ ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ଟାଉନ ଥାନା ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ସହିତ ଉତ୍ତର ଓଡ଼ିଶା ମୁଖ୍ୟ ନ୍ୟୁଜ୍ ସେଭେନର ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, କ'ଣ ପୁରା ଘଟଣା ଏବଂ ଇଏ ଏମଆର ଜଣକ ଡାକ୍ତର ହୋଇ କେତେ ଦିନ ଧରି ରୋଗୀ ଦେଖୁଥିଲେ ସେଠି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଛୁ, ଯେଉଁ ଜାଗାରେ କି ଆମେ କହିପାରିବା FM Medical College and Hospital ବର୍ତ୍ତମାନ ଏହି ପରିସର ଭିତରେ ମଧ୍ୟ ରନ୍ କରୁଛି। ସେ ମେଡିକାଲ ମାନେ ମେଡିସିନ ରିପ୍ରେଜେଣ୍ଟେଟିଭ କିଭଳି ଭାବରେ ସେ ମାନେ ରୋଗୀ ଦେଖୁଥିଲେ, ପୁଣି ମେଡିସିନ ବିଭାଗରେ ଦେଖୁଥିଲେ, ମାନେ ଚାରିଟା ଆଉଟଡୋର ଟିକେଟ୍ କରିଛନ୍ତି, ପ୍ରେସକ୍ରିପସନ କରିଛନ୍ତି, ସିଗ୍ନେଚର ବି କରିଛନ୍ତି। ଏ କଥା ଜାଣିବାକୁ ପାଇଥିଲେ, ମାନେ ଯେତେବେଳେ ମାନେ ସେ କର୍ତ୍ତବ୍ୟରତ ନର୍ସ ମାନେ ଜାଣିବାକୁ ପାଇଥିଲେ, ତାଙ୍କ ସନ୍ଦେହ ହୋଇଥିଲା। ତାପରେ ସେ ଆସିକି ସିକ୍ୟୁରିଟି ଗାର୍ଡ ଯିଏ ଡ୍ୟୁଟିରେ ଥିଲେ ତାଙ୍କ ସହିତ କଥା ହେଇଥିଲେ। ତାପରେ ସିକ୍ୟୁରିଟି ଗାର୍ଡଙ୍କ ସହିତ ସେ ମେଡିସିନ ରିପ୍ରେଜେଣ୍ଟେଟିଭ ଯେ ଅଜୟ ଭଞ୍ଜ, ସେ ବର୍ତ୍ତମାନ ଗିରଫ ହେଇସାରିଛନ୍ତି, ତାଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଇଥିଲା। ତାପରେ ଯେ ସିକ୍ୟୁରିଟି ଗାର୍ଡର ସୁପରଭାଇଜର ଅରୁଣ ଦତ୍ତ, ସେ ଏଫଆଇଆର କରିଥିଲେ ଥାନାରେ, ପୋଲିସ ଆସିଥିଲା, ତାଙ୍କୁ ଗିରଫ କରି ନେଇଯାଇଥିଲା। ସେ ଅରୁଣ ଦତ୍ତ ଆମ ପାଖରେ ଅଛନ୍ତି, ସେ ସବିଶେଷ ସୂଚନା ଦେବେ। ଅରୁଣ, କିଭଳି ଭାବରେ ଜାଣିଥିଲ ଯେ ସେ ଡାକ୍ତର ନୁହନ୍ତି, ମାନେ ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ ବୋଲି? ତାପରେ କ'ଣ କଲ?
ପ୍ରଥମେ ସେ ପହଞ୍ଚି ଆମର ସେଠି ଯେଉଁ ଟିକେଟ୍ କାଉଣ୍ଟରରେ ଯେଉଁ ପିଲାମାନେ ଅଛନ୍ତି, ଆମର କମ୍ପ୍ୟୁଟର ପିଲାମାନେ, ସେମାନଙ୍କୁ ଟିକେ ରୁକ୍ଷ ବାଜି ଦେଇକି କଥାବାର୍ତ୍ତା ହେଇଥିଲେ ଏବଂ ତାଙ୍କୁ କହିଥିଲେ ଯେ ମୋର 4ଟା ଟିକେଟ୍ ଦରକାର। ସେଠୁ ଯେହେତୁ ଗୋଟେରୁ 2ଟା ଟିକେଟ୍ ଦିଆଯାଏ, ତ ସେ ଜବରଦସ୍ତ କହିଲେ ମୋତେ 4ଟା ଟିକେଟ୍ ନିହାତି ଦରକାର। ତ ସେ ତାଙ୍କୁ କହିକି ବି ସେ ନେଇଥିଲେ। ନେଲା ପରେ ସେମାନେ ଟିକେ ନଜର ରଖିଥିଲେ, କାହିଁ 4ଟା ଟିକେଟ୍ କାହିଁକି ନେଲେ ଜଣେ, ସେମାନେ ବି ନଜର ରଖିଥିଲେ, ପ୍ଲସ୍ ଆମ ସିକ୍ୟୁରିଟି ବି ମଧ୍ୟ ନଜର ରଖିଥିଲେ। ସେ ଦେଖିଲା ବେଳକୁ କ'ଣ ହେଇଛି ନା, ସେ ତଳେ ବସିକି ଗୋଟେ ଜାଗାରେ ନିଜେ ପ୍ରେସକ୍ରାଇବ୍ କରୁଛନ୍ତି। ତ ପ୍ରେସକ୍ରାଇବ୍ କରୁଛନ୍ତି, ଦେଖି ସାରିଲା ପରେ ସେମାନେ ତାଙ୍କୁ ଧରିକି ଆଣିଥିଲେ। ତ ସେଠି ହେଲ୍ପ ଡେସ୍କର ପିଲାମାନେ ବି ଥିଲେ, ଆଉ ଟିକେଟ୍ କାଉଣ୍ଟର ପିଲା ଥିଲେ, ପ୍ଲସ୍ ଆମ ସିକ୍ୟୁରିଟି ଥିଲେ, ସେମାନେ ଧରିକି ଆସିଥିଲେ।
ନା, ଯୋଉ ରୋଗୀଙ୍କର ସେ ପ୍ରେସକ୍ରିପସନ କରୁଥିଲେ, ସେ ରୋଗୀ ତାଙ୍କ ସମ୍ପର୍କୀୟ ଥିଲେ ନା ବାହାରର ରୋଗୀ ସେମାନେ?
ନା, ସମ୍ପର୍କୀୟ ଥିଲେ, ସମ୍ପର୍କୀୟ ଥିଲେ ସେମାନେ, ତାଙ୍କର ନିଜ ବାପ ମା ଆଉ ତାଙ୍କ
ତାହେଲେ ସମ୍ପର୍କୀୟ ନା, ସେ ଯୋଉ ଭଞ୍ଜଙ୍କର ଯେ ମାନେ ମେଡିସିନ ରିପ୍ରେଜେଣ୍ଟେଟିଭ ସମ୍ପର୍କୀୟ ଥିଲେ କି?
ତ ସିଏ ଯାହା କହିବା କଥା ଆମେ ତ ଜାଣିନୁ, କିନ୍ତୁ ତାଙ୍କ କହିବା କଥା ସମ୍ପର୍କୀୟ।
ହଁ, ସେ ଆଗରୁ କ'ଣ ଥିଲେ? ମେଡିସିନ ରିପ୍ରେଜେଣ୍ଟେଟିଭ ଆସିଥିଲେ କ'ଣ ଡାକ୍ତରଙ୍କ ପାଖକୁ ଆସିଥିଲେ ନା?
ସେ ଆମେ ତାଙ୍କୁ ଚିହ୍ନୁନି, ଆମେ କେବେ ବି ଜାଣିନୁ କି ମେଡ଼ିସିନ ରିପ୍ରେଜେଣ୍ଟେଟିଭ। ତାଙ୍କ ଘର ହେଲା ଜଳେଶ୍ୱର କହିବା କଥା, ଜଳେଶ୍ୱର ଅଲାଲପୁର କହୁଥିଲେ, ତ ଆମେ ତାଙ୍କୁ କେବେ ଚିହ୍ନିନୁ।
ହଁ, ତାପରେ ପୋଲିସ କ'ଣ କଲା ଆସିଲେ ତ?
ପୋଲିସକୁ ଆଣିକି ଫାଣ୍ଡିରେ ଦେଲୁ। ଫାଣ୍ଡିରେ ଦେଲା ପରେ ସେ କହିଲେ ଏଫଆଇଆର କରିଦେବା ପାଇଁ। ଆମେ ଜଣେଇଲୁ, ଅଫିସର ମ୍ୟାନେଜର ଜଣେଇଲୁ, ହାଇସ୍ ମ୍ୟାନେଜର କହିଲେ ଗୋଟେ ଏଫଆଇଆର କରିକି ଦିଅ। ମୁଁ ତ ଡାଇରେକ୍ଟ ଦେଖିନଥିଲି, ଯାହା ପିଲାମାନେ କହିଥିଲେ ଆଉ ସେଠି ଧରିଥିବା ପିଲାମାନେ ଯାହା କହିଥିଲେ, ଅଲଗା ଯେଉଁ ଆମର ଅଛନ୍ତି ହେଲ୍ପ ଡେସ୍କର ପିଲା ଆଉ ଟିକେଟ୍ କାଉଣ୍ଟର ପିଲା ଯାହା କହିଥିଲେ ଯେ ଏଇଭଳିଆ ହେଇଥିଲା, ଏଇଭଳିଆ ଘଟଣା।
ଏ ବିଷୟରେ ଆପଣ କହିପାରିବେ, ଆମର ଯୋଉ ଆଡମିନିଷ୍ଟ୍ରେଟିଭ ଅଫିସର କୁହନ୍ତୁ, ସିଡିଏମ୍ କୁହନ୍ତୁ, କାହାକୁ ଜଣେଇଛନ୍ତି କି?
ନା, ଲିଖିତ ବିଷୟରେ କାହାରି ଜଣାଇନି, କିନ୍ତୁ ଫୋନରେ ଜଣା ହେଇଛି।
ଆଉ ମାନେ ଆମେ କହିପାରିବା ନକଲି ଡାକ୍ତର ନୁହେଁ, ତାହେଲେ ଆମେ କହିପାରିବା ଗୋଟେ କଥା, ଆମେ କହିପାରିବା ଯେ ସିଏ ମାନେ ଏମିତି ମେଡିସିନ ରିପ୍ରେଜେଣ୍ଟେଟିଭ ହିସାବରେ ଆସିଥିଲେ, ତାଙ୍କ ସମ୍ପର୍କୀୟ ବୋଲି ଦସ୍ତଖତ କରିଥିଲେ ନା ଉଦ୍ଦେଶ୍ୟମୂଳକ ଭାବେ ସେ ଇଏ କରୁଥିଲେ?
ନା, ସେଇଟା ଆଜ୍ଞା ଆମେ କିଛି ଜାଣିନୁ, ତା ଭିତରେ କହିପାରିବାନି ଇନଭେଷ୍ଟିଗେସନ୍।
ନା, ତେଣୁ ଆମେ ମନୋଜ କହିପାରିବା ସେ ଉଦ୍ଦେଶ୍ୟମୂଳକ ଭାବେ ମାନେ ରୋଗୀ ଦେଖୁଥିଲେ କି ଆମେ ସ୍ପଷ୍ଟ ଭାବରେ କହିପାରିବା ନାହିଁ, କିନ୍ତୁ ସେ ମେଡିସିନ ରିପ୍ରେଜେଣ୍ଟେଟିଭ ଯେହେତୁ ଡାକ୍ତରଙ୍କ ପାଖକୁ ଆସନ୍ତି, ତାଙ୍କ ମେଡିସିନ ପ୍ରେସକ୍ରିପସନ କରିବା ପାଇଁ ଡାକ୍ତରଙ୍କୁ ଟିକେ ମାନେ ଅନୁରୋଧ କରନ୍ତି।
ହଁ ହଁ
ଯେତେବେଳେ ସେ ସୁଯୋଗ ପାଇଛନ୍ତି, ଯେଉଁ ରୋଗୀଙ୍କର ମାନେ ସୁଯୋଗ ପାଇଛନ୍ତି, ସେ ନିଜେ ବୋଧହୁଏ ତାଙ୍କ କମ୍ପାନୀର ମେଡିସିନକୁ ସେ ଲେଖିଦେଇଛନ୍ତି।
ହଁ,
ଯାହା ବି ହେଉନା କାହିଁକି, ପୋଲିସ ଆସିଛି, ଘଟଣାର ତଦନ୍ତ କରିଛି, କରିବା ପରେ ତାକୁ ଗିରଫ କରିନେଇଛି। ବର୍ତ୍ତମାନ ଆମେ କହିପାରିବା ସେ ମେଡିସିନ ରିପ୍ରେଜେଣ୍ଟେଟିଭ ଯିଏ ଅଜୟ ଭଞ୍ଜ, ସେ ବର୍ତ୍ତମାନ ଗିରଫ ହେଇଯାଇଛନ୍ତି, ବର୍ତ୍ତମାନ ମଧ୍ୟ ଫରୱାର୍ଡ ହେଇସାରିଛନ୍ତି, କୋର୍ଟ ଫରୱାର୍ଡ ହେଇସାରିଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ। ଏବଂ ତୁରନ୍ତ ଏ ଖବର ଜଣାପଡ଼ିବା ପରେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ଏଫଆଇଆର ହେବା ପରେ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇଛି। ଜଣେ ଏମଆର ମେଡିସିନ ରିପ୍ରେଜେଣ୍ଟେଟିଭ ଡାକ୍ତର ହୋଇ ରୋଗୀ ଦେଖୁଥିଲେ, ମେଡିସିନ ମଧ୍ୟ ସେ ଲେଖିଛନ୍ତି, ସିଗ୍ନେଚର ମଧ୍ୟ କରିଛନ୍ତି ଏବଂ ଏ ନେଇ ଅଧିକ ତଦନ୍ତ ପୋଲିସର ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ।